ମୋ ନାଁଟା ଭାଗିରଥି ପ୍ରସାଦ ସାହା।
କ'ଣ ହେଲା ଘଟଣା? କଂଗ୍ରେସ ତ ବନ୍ଦ କରୁଥିଲା, ଆପଣଙ୍କ ସହିତ କ'ଣ ଏମିତି ହେଲା?
ମୁଁ ଘରୁ 11ଟା ବେଳେ ଆସିଲି। 11ଟା ଆସି ମୁଁ ଗୋଟେ ଦୋକାନଟା ଟିକେ ଖରକା ଫରକି ମାରିଦେଇ ମୁଁ କହିଲି କବାଟଟା ହେଇକି ଥିଲା। ଆଉ ସେମାନେ ଆସି ମୋ ସହିତ ଯୁକ୍ତିତର୍କ କଲେ, କହିଲେ କ'ଣ ପାଇଁ ଦୋକାନ ଖୋଲିଛ, ଇଏ କରୁଛ? ମୁଁ କହିଲି ଦୋକାନଟା ତ ମୁଁ ଖୋଲିଛି ଖାଲି ଟିକେ ଇଏ କରିବା ପାଇଁ। ମୁଁ କହିଲି କ'ଣ ଉଦ୍ଦେଶ୍ୟରେ ବନ୍ଦ କରିବି? ସେମାନେ କହିଲେ ତୁମେ ଜାଣିନ କି ବନ୍ଦ କରିବାର ଅଛି ଆଜି ବୋଲି? ମୁଁ ଜାଣିଛି ଯେ, ଆଉ ହେଲେ ମୁଁ ଆସିଥିଲି 11ଟା ବେଳେ ଆସିଛି, ମୁଁ ତ ତୁମର ତ ଅମାନ୍ୟ କରି ତୁମେ 6ଟାରୁ ଦୋକାନ ବନ୍ଦ କରିଥିଲ, ମୁଁ 11ଟା ବେଳେ ଆସି ଦୋକାନଟା ଖୋଲିଛି। ସେଇଥିରେ ସେମାନେ ମୋ ସହିତ ଧସ୍ତାଧସ୍ତି କରିକି ମୋତେ ମୋ ଦୋକାନକୁ ଟାଣାଟାଣି କରି ସେ ମୋର ଚକୋଲେଟ୍ ଯାହା ସବୁ ଥିଲା ଭାଙ୍ଗା ଭାଙ୍ଗି କରିଦେଲେ, ଠେଲି ଠୁଲାକି ମୋତେ ଛାତିରେ ପିଟାପିଟି କଲେ। ଆଉ
ଆପଣ କୌଣସି ମହିଳାଙ୍କୁ ଖରାପ ବ୍ୟବହାର?
ମୁଁ ନା, ମୁଁ କୌଣସି ମହିଳାକୁ ଅସଭ୍ୟ ଭାଷାରେ ଗାଳି କରିନାହିଁ। ସିଏ ତ କହିଲେ, ସିଏ କହିଲେ ତୁମେ କିଏ? ମୁଁ କହିଲି ମୁଁ ବି ଗୋଟେ ଦେଶର ନାଗରିକ, ମୋର ବି କହିବା ସ୍ୱାଧୀନତା ଅଛି। ମୁଁ ଏଇ ଭାଷା କହିଛି, ମୁଁ କୌଣସି ଅସଭ୍ୟ ଭାଷା କୌଣସି ପ୍ରୟୋଗ କରିନାହିଁ କେବେ।
ସେମାନେ ପିଟାମରା କରିଛନ୍ତି?
ସେମାନେ ମୋତେ ପିଟାମରା କରିଛନ୍ତି, ମୋ ଛାତିରେ।
ଆମେ କଂଗ୍ରେସ ତରଫରୁ ପ୍ରତ୍ୟେକ ଅଫିସ ବନ୍ଦ କରାହେଇଛି, ଦୋକାନ ବାକାନ ବି ବନ୍ଦ କରାହେଇଛି। ଆମର ପିଲାମାନେ କହିଲେ ନାନୀ ମାର୍କେଟ ଆଡ଼େ ଟିକେ ରାଲି କରିବା, କେଉଁ ଦୋକାନ ଖୋଲା ହେଇଛି କି ଦେଖିବା। ମୁଁ କହିଲି ହଉ ଚାଲ। ପିଲାମାନେ ଆମେ ଗଲାବେଳକୁ ମାର୍କେଟ ମଝିର ଗୋଟେ ଦୋକାନ ଖୋଲା ହେଇଛି, ସବୁ ପିଲା ଆଗେଇ ଗଲେ। ଗଲା ପରେ ଆମେ 4-5 ଜଣ ପିଲା ତା କତିକି ଗଲେ। ଯାଇକି ମୁଁ କହିଲି ଯେ ଭାଇ ଆଉ ତମେ କାହିଁକି ଦୋକାନଟା ଖୋଲିଛ, ଆଉ ତମେ ଦୋକାନଟା ଖୋଲନି, ସବୁଆଡ଼େ ବନ୍ଦ ହେଇଛି, ଆଉ ତମେ କାହିଁକି ଖୋଲିବ? ନା ତମକୁ କିଏ କହିଛି ବନ୍ଦ କରିତେ? ମୁଁ କହିଲି କେହି କହିନାହାନ୍ତି, ଆମେ ଗୋଟେ ନାରୀ ପାଇଁ ଆମେ ଏଇ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛେ, ଯେ ମୁଁ ଏକା ନୁହେଁ ଆପଣଙ୍କ ପାଇଁ ବି ଆମେ ଏଇଟା ଓହ୍ଲେଇଛେ। ଆଉ ଆପଣ ନା ମୁଁ ଖୋଲିମି, ମୋର କ'ଣ କିସ କରିବ? ମୁଁ କହିଲି ତାହେଲେ ନାରୀ କି ସୁରକ୍ଷା ତମେ ଦେବନି, କ'ଣ କରିବ? ତାପରେ ତ ମୋତେ ଅସଭ୍ୟ ଭାଷାରେ ବହୁତ ଗାଳି ଦେଲେ ଆଉ ଗାଳି ଗୁଲଜ କଲେ। ତାପରେ ପିଲାମାନେ ଯେଉଁ ଥିଲେ ସବୁ ଧାଇଁ ଆସିଲେ, ଟିକେ ପେଲାପୁଲି କରିଦେଲେ। ଆଉ କ'ଣ ପାଇଁ ଆମ ନାରୀ କି ଏମିତି କହିଲୁ, ସିଏ ତ ନାରୀ ପାଇଁ ଲଢ଼ୁଛୁ ନା।
କାହାକୁ କାହାକୁ ପେଲାପେଲି କଲେ?
ପେଲାପୁଲି ସେ ତାଙ୍କ ବାପାକୁ ଟିକେ କରିଦେଇଛନ୍ତି। ସିଏ ଯେତେବେଳେ ମୋତେ ଅସଭ୍ୟ ଭାଷାରେ ବହୁତ କିଛି କହିଲା, ତା ବାପାକୁ ଟିକେ ପେଲାପୁଲି କରିଦେଇଛନ୍ତି। ମୁଁ ପୁଣି ହାତ ଛେକିକି ଛିଡ଼ା ହେଲି ତା ବାପା ସାମ୍ନାରେ ଯେ କିଛି କରନି, ପିଟାପୁଟି କରିବନି। ମୁଁ ତା ବାପାକୁ ରକ୍ଷା ବି କରିଛି, ସିଏ ମୋତେ ଖରାପ ବ୍ୟବହାର କରିଛି।
ଆପଣ ଏବେ କୋଉଠିକି ଆସିଛନ୍ତି?
ଆଉ ମୁଁ ଥାନାକୁ ଆସିଛି, ଥାନାରେ ଜଣେଇମି, ଥାନାରେ କ'ଣ ନ୍ୟାୟ ଦେଉଛନ୍ତି ମୋ ପାଇଁ ଦେଖିବା। ଗୋଟେ ନାରୀ ପାଇଁ ତ ମୁଁ ବି ଲଢ଼ୁଛି, ଗୋଟେ ନାରୀ ପାଇଁ। ଆଜି ଖାଇନି, ଦାନ୍ତ ଘଷି ନାହିଁ, ଗୋଟେ ଦୁଇଟା ହେଲା।